ଶୁଣନ୍ତୁ, ଇଏ ଭାରତବର୍ଷ ହେଉଛି ଅଦ୍ଭୁତ ରାଜ୍ୟ। ଭାଗ୍ୟ ଦୋଷେ ନଳରାଜା କାଟୁଥାଏ ଘାସ, ଭାଗ୍ୟ ଦୋଷେ ରାମଚନ୍ଦ୍ର ଯାଏ ବନବାସ। ଜାଣିଲେ? ତେଣୁକରି ଏଠି କେତେବେଳେ କିଏ କ୍ଷମତା ରହିବ, କେତେବେଳେ କ୍ଷମତାରୁ ଯିବ, ଜନତା ତାଙ୍କୁ ମହାବାତ୍ୟା ସମୟରେ ବିଶ୍ୱାସ କରିକି କ୍ଷମତା ଦେଇଥିଲେ। ତେଣୁ ମହାବାତ୍ୟା ଭିତରେ ଯେତେବେଳେ ସୁନାମି ଭଳିଆ ସରକାର ଭାଙ୍ଗିଲା, ତେଣୁ ସରକାରଙ୍କ ବିରୁଦ୍ଧରେ ଜନମତ ଗଲା। ତେଣୁକରି ସିଏ ଆର କ୍ଷମତା ଦେଖିଛନ୍ତି, ବିରୋଧୀ ଦଳରେ ରହିକରି ଦାୟିତ୍ୱ ବି ନିଭାନ୍ତୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଦୁଇଟା କ୍ଷମତାରେ ରହିଛନ୍ତି, ଦଳ ସଭାପତି ଦାୟିତ୍ୱରେ ଅଛନ୍ତି, ଆଗରୁ ମୁଖ୍ୟମନ୍ତ୍ରୀ ଥିଲେ, ଏବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏବେ ସେ ବିରୋଧୀ ଦଳ ନେତା ହେବାକୁ ଚାହୁଁଛନ୍ତି। କାହିଁକି ନା ଦୁଇଟା କ୍ଷମତା ରଖିଲେ ତାଙ୍କ କଣ୍ଟ୍ରୋଲରେ ସବୁ ରହିବେ। କିନ୍ତୁ ସରକାରୀ ବ୍ୟବସ୍ଥା ଥାଇ କଣ୍ଟ୍ରୋଲ କରିବା, ସରକାରୀ ବ୍ୟବସ୍ଥା ବାହାରେ ଥାଇ କଣ୍ଟ୍ରୋଲ କରିବା, ମୁଁ ଭାବୁଛି କଣ୍ଟ୍ରୋଲ ବାହାରକୁ ଲୋକ ଯିବେ। ତେଣୁକରି ଏବେ ଥାଉ, ଯଦି ଭଲ ଲୋକ ଦେଖିକି ଦେବେ, ବିରୋଧୀ ଦଳ ନେତା କରନ୍ତୁ ଆଉ ଉପନେତା ଭଲ ଲୋକ ଦେବେ, ତାହେଲେ ମୁଁ ଭାବୁଛି ଟିକେ ସରକାରଙ୍କ ଇମେଜ୍ ରହିବ। ଆଉ ଯେଉଁ ନେତାମାନେ ବିଜେଡ଼ି ଠାରୁ ଦୂରେଇ ଯାଇଛନ୍ତି, ବାହାରେ ଅଛନ୍ତି, ତାଙ୍କୁ ଡାକନ୍ତୁ, ତାଙ୍କ ପରାମର୍ଶ ନିଅନ୍ତୁ, ହେଲେ ଏକ ଉତ୍ତରଦାୟୀ ବିରୋଧୀ ଦଳ ଭାବରେ ଦାୟିତ୍ୱ ନିର୍ବାହ କରିପାରିବେ।